ଏ ହେଇତି। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ହେଉଛି ବୁଧବାର, କାଲି ଗହ୍ମା ପୂର୍ଣ୍ଣିମା, ଆପଣ ଜାଣିଥିବେ। ତ ଆଜି ଟିକେ ବହୁତ କାମ ଅଛି। ତ ଆଜି ବୁଧବାର ଯେହେତୁ ଆମିଷ ଆଜି ହେବ। ତ ଆମର ମାଛ ଆସି ସାରିଲାଣି, ମୁଁ ସେପଟେ ମାଛ ଭଜା ବସାଇ ଦେଇଛି। ଆଉ ଏଠି ମୁଁ କ'ଣ କରୁଛି ଦେଖନ୍ତୁ। ବଜାରରୁ ଆମର ପରିବା ଆସିଛି।
ତ ସେଗୁଡ଼ା ସବୁ ସାଇଜ୍ କରିକି ରଖା ହବ ଏବେ, ସେଥିପାଇଁ ମୁଁ ବସିଛି, ପରିବା ସବୁ ରଖିବି। ଦେଖନ୍ତୁ, ପୁରା ଫ୍ରେଶ୍ ପରିବା ଆସିଛି।
ତ ଆମ ସାର୍ ଆସିଗଲେ। କରିଦେବା ଟିକେ ଭିଡ଼ିଓ।
ପରିବା ଖଞ୍ଜେଇବାରେ ମ୍ୟାଡ଼ାମ୍ ବ୍ୟସ୍ତ ଅଛନ୍ତି।
ଆଉ ତମ ମୁହଁ ଦେଖୁନ।
ଗାଧେଇ ପାଧେଇ ଯିବୁ ଏଇନେ ଦୋକାନ। ବର୍ତ୍ତମାନ
ମାଛ ଭଜା ବର୍ତ୍ତମାନ ଚାଲିଛି। ଗରମ ଯାଉଛି ଗାଧେଇ।
ଏଗୁଡ଼ା ସବୁ ଆଗରୁ ଥିଲା ଆମର।
କଣ ସରିଗଲା?
ତ ଏଇଠି ମୁଁ ମାଛଟା ଭାଜିବା ପାଇଁ ବସେଇ ଦେଇଛି। ଏତିକି ମାଛ ଭାଜି ସାରିଲେଣି। ଏ କ'ଣ ବର୍ଷା ହେଇଗଲା, ବର୍ଷା ହେଇଗଲାଣି ଏବେ। ଆଉ ଏଠି ଭାଜିକି ଆଗରୁ ରଖିଛି। ଆଉ ଏଇଠି ଆମର ଅଛି ବଣ୍ଟା। ଏଇଠି ଦେଖନ୍ତୁ, ମାଛ ମଞ୍ଜି।
କିଏ ଖାଇବେ ଆସନ୍ତୁ। ରାଶି ଏ ନାଇଁ, ବାଦାମ ଲଡ଼ୁ ଆଉ ରାଶି ଲଡ଼ୁ। ତ ମୁଁ ଖାଇସାରେ, ତାପରେ ପରିବାଟା ରଖିବା। ଆଉ ଆଗ ଖାଇବା। ତ ଏବେ ମୋର ରାଶି ଲଡ଼ୁ ସରିଯାଇଛି। ଏବେ ପରିବାଟା ସଜାଡ଼ିଦେବା। ତ ମୋ ପାଖରେ ଏଇ ଡବା ଗୁଡ଼ିକ ମୁଁ ରଖିଛି, ଗୋଟେ ଅଦା ଆଉ ଗୋଟେ ରସୁଣ, ଆଉ ଏଇ ଡବାରେ କଞ୍ଚା ଲଙ୍କା। ଦେଖନ୍ତୁ।
ମୁଁ ଏମିତି ଡବା ଗୁଡ଼ିକ କରିଦେଇଛି। ଆ ଭିତରେ ସବୁ ସଜାଡ଼ିକି ରଖିଦେଲେ ପରେ ସୁବିଧା ହୁଏ, ମାନେ ଜଲ୍ଦିରେ କିଛି କରିବାକୁ ହେଲେ ସୁବିଧା ହେବ କାଢ଼ିକି କରିବା ପାଇଁ। ସେଥିପାଇଁ ମୁଁ ଏଥିରେ କଞ୍ଚା ଲଙ୍କା ରଖୁଛି, ଆଉ ଏଥିରେ ଅଦା ଭାବୁଛି, ନାଇଁ, ଏଥିରେ ଅଦା ହିଁ ରଖିବି, ଆଉ ଏଥିରେ ରସୁଣ।
ତ ଫ୍ରେଣ୍ଡସ୍, ଏବେ ମୁଁ କରିବାକୁ ଯାଉଛି ମାଛ ତରକାରୀ, ମାଛ ଝୋଳ। ତ ଏଠି ମୁଁ ମାଛକୁ ଭାଜିକି ରଖିନେଇଛି। ଏବେ ମସଲା ଗ୍ରାଇଣ୍ଡିଙ୍ଗ କରିବା। ତ ମୁଁ କ'ଣ କ'ଣ ମସଲା ପକାଉଛି ଦେଖନ୍ତୁ।
ଅଦା ଟିକେ, ପିଆଜ ଟିକେ, ରସୁଣ, ଧନିଆ ପତ୍ର। ତାପରେ ଏଇଠି ଦେଖନ୍ତୁ, ମସଲାଟା ପୁରା ରେଡ଼ି ହେଇଯାଇଛି। ତାପରେ ଆମେ ପିଆଜଟାକୁ ଭାଜିବା ପାଇଁ ପକାଇବା। ତ ଦେଖିପାରୁଥିବେ, ଏଇଠି ଚିନିଟି ଫେଣା ଟାଇପ୍ର ଆସିଛି। ତ ଏବେ ଆମେ ପିଆଜ ପକାଇଦେବା।
ଦେଖନ୍ତୁ, ତେଲଟା, ଏ ପିଆଜଟା କିପରି ଦେଖାଯାଉଛି, ଟିକେ ଗୋଲ୍ଡେନ୍ କଲର୍ର। ତ ଏବେ ମୁଁ ପିଆଜ ପକାଇ ନେଇଛି। ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ଏପଟେ ମୁଁ ମସଲା ଭେଣ୍ଡି କରିବି, ସେଥିପାଇଁ ଭେଣ୍ଡି କାଟିକି ତା ଦେହରେ ମସଲା ପୂରେଇକି ରଖିନେଇଛି। ତାପରେ ଏପଟେ ମୁଁ ପ୍ୟାନ୍ ବସାଇ ଦେଇଛି ଭେଣ୍ଡି ଭଜା ପାଇଁ, ତାୱା ବସାଇ ଦେଇଛି। ତାୱା ଗରମ ହେଇସାରିଲା ପରେ ଭେଣ୍ଡିଟା ପକାଇବା। ତେଲ ପକାଇ ଗରମ ହେଇଯାଇଛି, ଟିକେ ତେଲ ଦେବା ଅଳ୍ପ, କାରଣ ଅଳ୍ପ ଭେଣ୍ଡି ଭାଜିବା ପାଇଁ ରଖିଛି ମୁଁ, ତ ଟିକେ ଅଳ୍ପ ତେଲ ଦେବି। ତ ତେଲ ଦେଇଦେଲେ, ତେଲ ଗରମ ହେଲା ପରେ ଆମେ ଭେଣ୍ଡି ପକାଇବା। ଏବେ ଗରମ ହେଇଗଲାଣି, ଭେଣ୍ଡି ଆମେ ଦେଇଦେବା। ତାପରେ ଆମେ ଟିକେ ସ୍ଲୋ କରିଦେବା। ତାପରେ ଆମେ ମୁଗ ଡାଲି, ତାପରେ ଆମେ ଏପଟେ ଦେଖନ୍ତୁ, ଆମର ପିଆଜଟା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି, ଆଉ ଟିକେ ହେବ ଯାଉଛି। ଟିକେ ହେଲା ପରେ ଆମେ ମସଲା ତା ଦେହରେ ଦେଇଦେବା। ପିଆଜ ଆମର ହେଇ ଆସିଲାଣି। ଏବେ ଟିକେ ତା ଦେହରେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଅଳ୍ପ ଲଙ୍କା ଗୁଣ୍ଡ ଦେଉଛି। ଏବେ ଆମେ ତା ଦେହରେ ମସଲା ସାଙ୍ଗେ ସାଙ୍ଗେ ଦେଇଦେବା, ନହେଲେ ଲଙ୍କା ଗୁଣ୍ଡଟା ପୋଡ଼ିଯିବ। ଏବେ ମୁଁ ମସଲାଟା ଦେଇଦେଇଛି। ଘୋଡ଼େଇ ଦେବା ଟିକେ। ତ ଆମର ଭେଣ୍ଡିଟି ଏଇଠି ଟିକେ ଜଷ୍ଟ ହେଇଛି, ବହୁତ ଟିକେ ବଢ଼େଇ ଦେବା। ତ ଏବେ ମୁଁ ଟମାଟୋଟା ପକାଇ ଦେଇଛି। ଟିକେ ପାଣି ଦେଇଦେବା। ତ ମୁଗ ଡାଲି ଟିକେ କରିବା, ସେଥିପାଇଁ ମୁଁ ଏଠି ମୁଗ ଭାଜି ନେଉଛି। ଆମ ସାର୍ଙ୍କର ଯେହେତୁ ସାଧା, ଭେଜ୍ ଖାଇବେ ସେ, ତ ତାଙ୍କ ପାଇଁ ଟିକେ ମୁଗ ଡାଲି ଆଉ ଭେଣ୍ଡି ଭଜା ତ ସେପଟେ ବସେଇଛି, ଆପଣ ଦେଖିଥିବେ। ଆଉ ଟିକେ ଆଳୁ ଚକଟା ଆଉ ଗୋଟେ ବାଇଗଣ ପୋଡ଼ା, ଆଉ ଟିକେ ବାଇଗଣ ପୋଡ଼ା ଆଉ ହେଲେ ତାଙ୍କର ହେଇଗଲା। ତ ମୁଗଟା ଭାଜି ହେଇଗଲାଣି, ଖଇରା ପଡ଼ିଗଲାଣି। ଏବେ ଗ୍ୟାସଟା ବନ୍ଦ କରିଦେଉଛି। ଦେଖନ୍ତୁ, ଆମ ତରକାରୀ କେତେ ବଢ଼ିଆ ସ୍ମେଲ୍ ଆସୁଛି ଆଉ କେତେ ତେଲ ବି ବାହାରିଲାଣି। ପକେଇବା। ଏଇଠି ଆମର ଭେଣ୍ଡି ଭଜାଟି ହେଇଯାଇଛି। ତ ଏବେ ଭେଣ୍ଡି ଭଜାଟାକୁ କାଢ଼ି ନେବା। ଭେଣ୍ଡି ଭଜା କାଢ଼ି ଏଠି ଡାଲିଟା ବସେଇବି। ତ ମୁଁ ଏଠି ଆଳୁ ପକେଇ ନେଇଛି। ଆଳୁକୁ ଟିକେ ମସଲାରେ କଷିଦେବା ଭଲସେ। ଆମେ ତରକାରୀରେ ପାଣି ଦେଇଦେବା। ତ ଏବେ ଟିକେ ଘୋଡ଼େଇ ଦେଉଛି। ଡାଲିଟା ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଇଠି ଭେଣ୍ଡି ଭାଜିକି ରଖିଦେଇଛି। ଦେଖନ୍ତୁ, ଏବେ ଆମର ମସଲାଟା ପୁରା ହେଇଗଲାଣି, ପୁରା କଷି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଏବେ ଆମେ ପାଣି ଦେଇଦେବା। ତରକାରୀ ଟିକେ ଝୋଳ ରହିବ ତ ଅଧିକ ଟିକେ ପାଣି ଦେଇଦେଉଛି। ତ ଏଇଠି ମୋର ଅଛି ମାଛ ମଞ୍ଜି, ଆଉ ଏଇଠି ମୁଁ କାଟିକି ରଖିନେଇଛି ପିଆଜ, ଟମାଟୋ, କଞ୍ଚା ଲଙ୍କା। ତ ଆମେ ମାଛ ମଞ୍ଜିକୁ ଭାଜିବା କେତେବେଳେ? ମାଛ ତରକାରୀଟା ହେଇଗଲା ପରେ। ତ ଏବେ ମୁଁ ମାଛ ତରକାରୀକୁ ଆଉ ଟିକେ ଘୋଡ଼େଇ ଦେଉଛି ପୁରା ହେଲା ପର୍ଯ୍ୟନ୍ତ। ତାପରେ ଆମେ ଭାଜି ନେବା ମାଛ ମଞ୍ଜି। ଗ୍ରାଇଣ୍ଡର ଖୋଳଟା ଅଛି ଏଇଠି, ଗ୍ରାଇଣ୍ଡର ଏଇଟା ଅଛି। ତ ଏତକ ସାରା ବାସନ ହେଇଗଲା। ଏଇ କଡ଼େଇଟା ବି ଅଛି, ଆକୁ ଧୋଇକି ରଖିବା। ଏଇଟା ମୁଁ ଧୋଇଥିଲି, ନାଇଁ କି? ସଫା ଅଛି। ନା ନା, ଆଉ ଟିକେ ଧୋଇଦେବା। ତ ଏସବୁ ହେଲା ଭିତରେ ମୁଁ ବାସନ ମାଜିକି ଏଗୁଡ଼ା ସବୁ ସଫା କରିଦେଉଛି, ତାପରେ କଥା ହେଉଛି। ତ ଦେଖନ୍ତୁ, ସଫା ହେଇଗଲା 2 ମିନିଟ୍ରେ, ସବୁ କ୍ଲିୟର। ଏତକ ବାସନ ମଜା ସରିଗଲା, ଏତକ ବାସନ ମଜା ସରିଗଲା। ଆଉ ଏଇଠି ବି ଏତକ ଅଛି, ସବୁ ବାସନ ମଜା ହେଇଗଲା। ଏବେ ଦେଖିବା ଚାଲନ୍ତୁ ରିକ୍ସିତ କ'ଣ କରୁଛନ୍ତି।
କାହ୍ନା, ହେଇ ରେ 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 ରେ। ବସ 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 ବସ। ହେଇଟା ହେଇଟା ହେଇଟା, ଏଇଠି ଏଇଠି। ଏଇଠି କାହ୍ନା। ଏ ଏ ଏଇଠି। ହଉ, ଚାଲ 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 ଚାଲ। ଏ।
ତ ଦେଖନ୍ତୁ, ତରକାରୀଟି ଆମର ଏଇଠି ହେଇଗଲାଣି। ଏବେ ଆମେ ତା ଦେହରେ ଟିକେ ଗରମ ମସଲା ଆଉ ଟିକେ ଧନିଆ ପତ୍ର ପକାଇଦେବା। ତ ଆମେ ଏବେ ଟିକେ ତା ଦେହରେ ଗରମ ମସଲା, ଆଉ ଟିକେ ଧନିଆ ପତ୍ର ପକାଇଦେବା। ଅଳ୍ପ ମୁଁ ଧନିଆ ପତ୍ର ପକାଉଛି, କାରଣ ଧନିଆ ପତ୍ର ବାଟିଥିଲି ତ। ଅଳ୍ପ ଟିକେ ଧନିଆ ପତ୍ର। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମାଛ ଝୋଳ। ତ ଟିକେ ଘୋଡ଼େଇ ଦେବା, ସିଝିବ। ଧନିଆ ପତ୍ର ଟିକେ ଆଉ ଗରମ ମସଲା ତା ସ୍ମେଲ୍ ଟିକେ ରହିବ। ଥାଉ, ହେଇଗଲା ଆମର, ପୁରାପୁରି ସିଝିଗଲାଣି। ଏବେ ଆମେ ତାକୁ ଏବେ ଛୁଙ୍କ କରିଦେବା। ଏଇଠି ମୁଁ ପିଆଜ ଇଏ ଛୁଙ୍କ କରିବାକୁ ନେଇଛି। ଡାଲିଟା ଛୁଙ୍କ କରିବା। ଡାଲିଟା ଆମର ଏଇଠି ଛୁଙ୍କ ହେଇଗଲେ ଆଉ ଟିକେ ପାଣି ଦେଇଦେବା। ତ ମଞ୍ଜି ଭାଜିବା ପାଇଁ ଏଇଠି ଆମର, ତ ଏଇଠି ମଞ୍ଜି ଭାଜିବା ପାଇଁ ତେଲ ଗରମ କରିନେଇଛି। ଆଉ ଏଇଠି ସବୁ ସଜାଡ଼ିକି ରଖିଦେଇଛି ମଞ୍ଜି। ଏଇଟା ତ କଟା ହେଇକି ଆଗରୁ ଥିଲା, ଆପଣ ଦେଖିବେ। ତ ଟିକେ ସୋରିଷ ପକେଇ ନେବା। ପୁରାକୁ ପୋଡ଼ିଲେ ଟିକେ ଭଲ ଲାଗିବନି, ଟିକେ ଚାଇନିଜ୍ ଟାଇପ୍ର କଲେ ଭଲ ଲାଗିବ। ଟିକେ କଚକଚିଆ କଞ୍ଚା ଟାଇପ୍ର ମଞ୍ଜି ତା ଭିତରେ ପକେଇଦେଲେ ବଢ଼ିଆ ଲାଗିବ। ତାକୁ ମଞ୍ଜି ଦେହରେ, ମଞ୍ଜି ଭିତରେ ବି ଗୋଳେଇ ଦେଇଥିଲେ ହେଇଥାନ୍ତା, କିନ୍ତୁ ଏମିତି ମୋତେ ଭଲ ଲାଗେ। ଟିକେ ଟିକେ ଭାଜି ହେଇଯିବ ତ ଭଲ ଲାଗିବ। ତ ଏଇଠି ମୁଁ ସବୁ ମସଲା ପକେଇ ନେଇଛି, ଦେଖିପାରୁଥିବେ। ତାପରେ ଆମେ ଏଥିରେ ମଞ୍ଜି ଢାଳିଦେବା। ଏଠି ମୁଁ ବାଇଗଣ ପୋଡ଼ିବା ପାଇଁ ବସେଇ ଦେଇଛି, କାରଣ କହିଲେ କି ବାଇଗଣ ପୋଡ଼ା ଖାଏ। ଆଉ ଏଇଠି ପୁଅର ଖେଚୁଡ଼ିଟା ବସେଇଛି। ତାପରେ ମଞ୍ଜିଟା ଭଜା। ତାପରେ ଏବେ ମଞ୍ଜିଟା ଢାଳିଦେବା। ଦେଖନ୍ତୁ।
ସେଇ ଘରକୁ ଆସିଛନ୍ତି, ଦେଖନ୍ତୁ। ଏ କୁଆଡ଼େ କୁଆଡ଼େ କପ୍ ଭାଙ୍ଗିବାକୁ ଆଇଛି କାହ୍ନା ଆମର, କପ୍ ଭାଙ୍ଗିବାକୁ ଆସିଛି ଏଇଠି। ଚାଲ ଚାଲ ଚାଲ, ତମ ରୁମକୁ ଚାଲ ଚାଲ। ଚାଲୁନା, ଚାଲି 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 ଚାଲି।
ଏପଟେ, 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 ଏପଟେ ଆସ, ଏପଟେ ଆସ। ଚାଲ ଯିବା, ଚାଲ। ଚାଲ ଚାଲ ଚାଲ। ଭିଡ଼ିକି ନେଇଯିବ ଆଉ ସବୁ ଖାଇଦେବ ଆଉ। ଛାଡ଼େ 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 ଛାଡ଼େ। ଆସ, ଆଚ୍ଛା, ପଳେଇ ଆସ।
କାହ୍ନା କ'ଣ କରୁଛି ଦେଖ। କାହ୍ନା କ'ଣ କରୁଛି ଏଇଠି ଦେଖ। ଏଇ କାହ୍ନା, ଏଇଠିକି ଆସ।
इस शहर में लोग मुझसे डरकर भागते हैं, लेकिन तू भाग गई तो मैं डर गया। मेरा व्रत लेना चाहिए सर, आपका रिश्ता भी भाई और पैसे भी भाई है। अंजलि, तुम्हें अपने पसंद के लड़के के साथ भागने के लिए घर बसाने की जरूरत है। हाँ। मुझे ये लड़का पसंद है।
ହେ କାହ୍ନା, ନେ ନେ କାହ୍ନା, ଏ କାହ୍ନା, ନେ।
आपकी बहन जिस लड़के के लिए भागी, वो लड़का मैं नहीं। देखिए, मैं जा रहा था और आपकी बहन भाग रही थी और उसके पीछे आपके गुंडे जो आपका स्टाफ है वो भाग गलत आदमी उसे बचाना चाहिए, तो मैं तो उल्टा से सुसाइड करने का मजाक कर रहा हूँ।
ନବୁନୁ।
मेरे को माफ कर दीजिए सर, मैं
ତୁ ଜାଣି ଦଉଛୁ କାହ୍ନା। ନେ ନେ ନେ, ଏ ଭଲ ଭଲ ରିମୋଟ ମୋ ପାଖରେ ଅଛି। ଏଇ ଦେଖିଲୁ, ହେଇ ହେଇ ଏଇଠି ଏଇଠି ଏଇଠି। ଆଇଲା, ମୋ ପାଖକୁ ଆଇଲା। ହଁ। ମୋର କାମ ନାହିଁ, ମୁଁ ଲୁଗା ପିନ୍ଧିକି ଯିବି, ଡ୍ରେସ୍ ପିନ୍ଧିକି ଆଣିପାରିବୁନୁ। କାହ୍ନା ତୋର କୋଉଠି ଲାଇନ୍ କରିଥିଲା? ଏଇଠି କାହ୍ନା, ତୋ ପାଇଁ ଲାଇନ୍ କରିଥିଲା। କାଇଁ ରିମୋଟ ଛଡ଼େଇଲୁ ତୁ? ତୋ ପାଇଁ ଲାଇନ୍ କରିଥିଲା ଟି? ଟିଭି ଟିକେ ଦେଖେଇଦଉନୁ ତୁ? ହାଁ, ତୋ ପାଇଁ ଲାଇନ୍ କରିଥିଲା ଟି ନା କଣ? କଣ ଚାଲିଛି, କଣ କହିଲୁ ତୋର? ଏ ବ୍ୟାଟେରୀ କାଇଁ କାଢୁଛୁ କାହ୍ନା? ହେଇଟା ଏପଟେ, ଏପଟେ ହେଇଟା, ଏଇଠି ହେଇଟା, ହେଇଟା, ଏଇଠି ହେଇଟା। ଆସ, ଏଇଠିକି ଆସ କାହ୍ନା। ନେ ନେ ନେ। ଆଇଲୁ କି ନାଇଁ କାହ୍ନା? ଏ କାହ୍ନା, ଆଚ୍ଛା। କଣ ହେଲା? କଣ ହେଲା? କଣ ବ୍ୟାଟେରୀ ବାହାରୁନି? ଫୋପାଡ଼ି ଦେଲା, ବାହାରି ପଡ଼ିଲା ଆଉ। ହଁ, ଖାଇଦେ। କଣ କରୁଛି ସେ ବ୍ୟାଟେରୀ ସାଙ୍ଗରେ? ଆରେ, ବ୍ୟାଟେରୀ ଖାଆନ୍ତି? ଏଇଟା, ଏଇଟା ନାଇଁ, ସେଇଟା। ଯା, ତା ବ୍ୟାଟେରୀ ନେଇଗଲେ ତ କାନ୍ଦୁଛି। ପଡ଼ିବୁ। ଏଟା କଣ ହଉଛି? ଗଡ଼ି ଯାଉଛି, ଯୋଉଠି ପାଉଛି ସେଇଠି ବା। ଏଇ ଦେଖ, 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 ଦେଖ। ଏଇ ଦାଣ୍ଡ ଖୋଲା ହେଲା, ଯା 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 ଯା। ପୂଜା ଦାଣ୍ଡକୁ ପଳେଇଲା, ଯା, ପଳା ପଳା ପଳା।
ଫ୍ରେଣ୍ଡସ୍, ଏବେ ମୁଁ ଆସିଯାଇଛି ଡିନର୍ ବନେଇବା ପାଇଁ। ତ ଭିଡ଼ିଓକୁ ମୁଁ ଏପର୍ଯ୍ୟନ୍ତ ଏଣ୍ଡ କରିନଥିଲି, କାରଣ ଟିକେ ଟାଇମ୍ ନଥିଲା। ଭିଡ଼ିଓ ଏଡ଼ିଟିଂ କଲି, ତାପରେ ଲଞ୍ଚ କରିକି ସେତେବେଳେ ଏଡ଼ିଟିଂ ସାରିକି ଟିକେ ଶୋଇପଡ଼ିଥିଲି। ତ ଉଠିକି ଆଜିର ଭିଡ଼ିଓ ଏଡ଼ିଟିଂ କଲି। ଆଜିର ଭିଡ଼ିଓଟା ଆପଣ କାଲି ସକାଳୁ ପାଇପାରିବେ। ଆଜିର ଭିଡ଼ିଓଟା କାଲି ସକାଳେ ହିଁ ପୋଷ୍ଟ କରିବି। ତ ଆଜି ହିଁ ଏଡ଼ିଟିଂ କରିଦେଉଛି। ଯାହା ବି ଟିକେ ଟିକେ ଭିଡ଼ିଓ କରୁଛି, ତା ସାଙ୍ଗେ ସାଙ୍ଗେ ହିଁ ଏଡ଼ିଟିଂ ସାରିଦେଉଛି, କାରଣ ଟାଇମ୍ ହେଉନି ଏକାଥରେ କରିବା ପାଇଁ। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯାହା ବି ଆପଣଙ୍କୁ ଲାଗୁଛି ଭିଡ଼ିଓ ଭଲ ଲାଗୁଛି, ଯଦି ଭଲ କମେଣ୍ଟ କରନ୍ତୁ। ଯାହା ବି ମାନେ ଭୁଲ ଅଛି, ତ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ସେଇଟାକୁ ଠିକ୍ କରିବା ପାଇଁ ଆଗାମୀ ଭିଡ଼ିଓରେ ଟ୍ରାଏ କରିବି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆଗକୁ ଯାହା ବି ଭିଡ଼ିଓ ଆସିବାର ଅଛି ତା'ର ନୋଟିଫିକେସନ୍ ଆପଣଙ୍କୁ ମିଳିଯାଇପାରିବ। ହଉ ତାହେଲେ ରହୁଛି, ବାଏ, ଗୁଡ଼୍ ନାଇଟ୍।